କଂଗ୍ରେସ ଭବନ ପ୍ରେସ୍ ମୀଟିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏଠି ପୁରୀ ଜ଼ିଲ୍ଲା କୋଣାର୍କ ଦେବାଲମେଣ୍ଟ କିଛି ହେଇନି ଏବଂ ଜମି ଜମା ସେଟେଲମେଣ୍ଟ ହେଇନି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଥିଲି, କିନ୍ତୁ କୌଣସି ଉତ୍ତର ମିଳିନଥିଲା। କାକଟପୁର କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇଥିଲା ଶ୍ରୀ ବିଶ୍ଵଭୂଷଣ ଦାଶ ଏବଂ ଅମୀୟ ପଟନାୟକ ଆଜି ପ୍ରେସ୍ ମୀଟିଂରେ ମିଡ଼ିଆ ସୂଚନା ଦେଇଥିଲେ। ଏହା ସହିତ ଚନ୍ଦ୍ରଭାଗା ବିଷୟରେ ଏବଂ ଧର୍ମପଦ ନାମରେ ଏକ ମାର୍କେଟର ନାମ ହେଉ, କୋଣାର୍କରେ ସ୍ୱାସ୍ଥ୍ୟର ସୁବିଧା ନାହିଁ, କୋଣାର୍କରେ ଏକ ମୋଡେଲ ହସ୍ପିଟାଲ ହେଉ ବୋଲି ଦାବି କରିଥିଲେ ଶ୍ରୀ ଅମୀୟ ପଟନାୟକ କହିଥିଲେ। ଭୁବନେଶ୍ୱରରୁ ଦେବାଶିଷ ରିପୋର୍ଟ, ଏ ମିଡ଼ିଆ 24।
ଜଡ଼ିତ ହେବା ଆଉ ସମସ୍ୟାକୁ ଉପସ୍ଥାପନ କରିବା କଂଗ୍ରେସ ଦଳର ଦାୟିତ୍ୱ, ଆମର ଦାୟିତ୍ୱ। ସେଥିପାଇଁ ଯେଉଁ ଡିମାଣ୍ଡ ଗୁଡ଼ା ଆଜି ଆମର ଜିଲ୍ଲା ସଭାପତି ଅମିୟ ଭାଇ, ଆମର କିଷାନ ସେଲ ଅଧ୍ୟକ୍ଷ, ଯେଉଁ ଆମେ ଡିମାଣ୍ଡଟା ରଖିଛୁ, ଏ ଡିମାଣ୍ଡଟି ଆପଣଙ୍କ ସାମ୍ନାରେ ଖାଲି ଉପସ୍ଥାପନ କରୁନୁ। ପ୍ରଥମ ଥର ଆମେ ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ଦାବିଟି ପହଞ୍ଚେଇଛୁ। ଅମିୟ ଭାଇ ନେଇ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦେଇଛନ୍ତି, କିନ୍ତୁ ଦୁଃଖର ସହ ଆମକୁ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ତାର ଆସିନାହିଁ। ଆମର ଯେଉଁ ଡିମାଣ୍ଡ ଗୁଡ଼ା ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛନ୍ତି ଉନ୍ନତିକରଣ କରିବେ କୋଣାର୍କର, ଆମେ ବିଶେଷ ଭାବେ ଖୁସି। ଆଉ ତାଠୁ ଖୁସିର ବିଷୟ କ'ଣ ହେଇପାରେ ଯଦି ଗୋଟେ ଏରିଆର ଡେଭଲପମେଣ୍ଟ ହେବ? କିନ୍ତୁ ଆମେ ଯେଉଁ ଡିମାଣ୍ଡ ରଖିଛୁ, ଯେଉଁ ଜମି ଜମା ଯେ କୋଣାର୍କ ସୌନ୍ଦର୍ଯ୍ୟକରଣ କରିବାରେ ଯେଉଁ ତାଙ୍କର ଆମର ଯେଉଁ ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ, ତାକୁ ଗୋଟେ ଅନଲାଇନ୍ ସିଷ୍ଟମରେ ଯେଉଁ OBCC ମାଧ୍ୟମରେ ତାଙ୍କୁ ମେଲ୍ ଆଇଡ଼ିରେ ତାଙ୍କୁ କମ୍ପ୍ଲେନ୍ ଦେବା ପାଇଁ, ଯାହା ତାଙ୍କର କମ୍ପ୍ଲେନ୍ ଅଛି, ଆମେ ଚାହୁଁଛୁ ସେଠି କଲେକ୍ଟରଙ୍କ ମାଧ୍ୟମରେ କି ଲୋକାଲ ଲିଡରଙ୍କ, ଲୋକାଲ ଅଥରିଟିଙ୍କ ଥ୍ରୁରେ ଗୋଟେ ପ୍ରକୋଷ୍ଠ ଖୋଲାଯାଉ, ଯେଉଁଟାକି ଗୋଟେ ସାଧାରଣ ଲୋକ ଯେ ତାଙ୍କର ମେଲ୍ ଆଇଡି, ମେଲ୍ ସହିତ କି ଅନଲାଇନ୍ କମ୍ପ୍ଲେନ୍ ଦେବା ସମସ୍ତେ ଆକ୍ୱେଣ୍ଟେଡ଼ ନୁହନ୍ତି। ଆମେ ଚାହୁଁଛୁ ଗୋଟେ ପ୍ରକୋଷ୍ଠ ଖୋଲାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାଫଳରେ କି ସାଧାରଣ ଲୋକ ଯାଇକରି ତାଙ୍କର କରିବେ, ଗୋଟେ ଅଭିଯୋଗ କେନ୍ଦ୍ର କରିବେ। ଆଉ ଏହା ମଧ୍ୟ ଆମେ ସରକାରଙ୍କୁ ଜଣାଉଛୁ, ଯଦି ଏହାର ପ୍ରକୃତ ଉପାୟ ନ କରାଯାଏ, କଂଗ୍ରେସ ଦଳ ତରଫରୁ ଆମେ ତାକୁ କହୁଛୁ, ଯଦି ସେମାନେ ନ କରନ୍ତି, ଆମେ କଂଗ୍ରେସ ଦଳ ତରଫରୁ ଆମେ ନିଜେ ଗୋଟେ କମ୍ପ୍ଲେନ୍ ସେଣ୍ଟର ଖୋଲିବୁ, ସାଧାରଣ ଲୋକଙ୍କ କମ୍ପ୍ଲେନ୍ ଆଣିବୁ। ଯଦି ମୁଖ୍ୟମନ୍ତ୍ରୀ ତାକୁ ରିସିଭ୍ ନ କରନ୍ତି, ଆମେ ସେଠି ଗଭର୍ଣ୍ଣରଙ୍କ ପାଖରେ।